ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ବରଗଡ଼ରେ ପହଞ୍ଚିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ସପରିବାର ବରଗଡ଼ ଗସ୍ତ କରି ବରଗଡ଼ ନିକଟସ୍ଥ ତୁରୁଙ୍ଗାଠାରେ ଥିବା ବୈଷ୍ଣୋଦେବୀ ମନ୍ଦିରରେ ଦର୍ଶନ କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ବରଗଡ଼ର ବଗେଇବିରା ଫୁଟବଲ ପଡ଼ିଆଠାରେ ତାଙ୍କ ହେଲିକପ୍ଟର ଅବତରଣ କରିବା ମାତ୍ରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଏବଂ ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ ସିଂ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ଝିଅ ବୈଷ୍ଣୋଦେବୀଙ୍କ ପୂଜାର୍ଚ୍ଚନା କରିବା ସହ ମାତାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ମାତାଙ୍କ ଦର୍ଶନ ପରେ ସେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିବା ସୂଚନା ମିଳିଛି। ବରଗଡ଼ର ବିଭିନ୍ନ ସଂଗଠନମାନେ ଏହି ଅବସରରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ।
सौभाग्य का दिन है कि हम सपरिवार छत्तीसगढ़ से यहाँ बरगढ़ की पावन भूमि आए हैं माता वैष्णो देवी जी के दरबार में और उनका दर्शन किए हैं, उनका पूजन अर्चन किए हैं और उनसे आशीर्वाद मांगे हैं। छत्तीसगढ़ में खुशहाली हो और हमारे घर परिवार में खुशहाली हो, इसके लिए माता जी से आशीर्वाद मांगे।
सर, आप पहले बार मुख्यमंत्री जी के मंदिर को दर्शन किए, कैसा लगा सर बरगढ़ का मंदिर?
बहुत अच्छा लगा, बहुत अद्भुत।
इनके आसान इनके।
नमो गणेश विघ्नेश गिरिजानन्दन प्रभो मम विघ्नानि हस्यासो सर्वसिद्धि प्रदो भवः। देवेन्द्रमौलिमन्दारमकरन्द।